ପବିତ୍ର କୁମାର ପୂର୍ଣ୍ଣିମା ଅବସରରେ ମହାବୀର ଆଖଡ଼ା ସଂଘ ଓ ରାଜ୍ୟ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ମିଳିତ ଆନୁକୂଲ୍ୟରେ ଆଖଡ଼ା ପ୍ରତିଯୋଗିତା ଏବଂ ଦଶହରା ଆଖଡ଼ା ପୁରସ୍କାର ବିତରଣ ଉତ୍ସବ ରବିବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ସହରର ମାକଲପୁର ସ୍ଥିତ ମହାବୀର ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ଉତ୍ସବରେ ସଦର ବିଧାୟକ ସ୍ୱରୂପ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହାବୀର ଆଖଡ଼ା ସଂଘ ସମେତ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଅନ୍ୟାନ୍ୟ ଆଖଡ଼ା ଦଳର କର୍ମକର୍ତ୍ତା ତଥା ଖେଳାଳିମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ବିଲୁପ୍ତ ହେବାକୁ ବସିଥିବା ପୁରାତନ ଉତ୍କଳୀୟ ସମରକଳାକୁ ଉଜ୍ଜୀବିତ ରଖିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଥିବା ପଦକ୍ଷେପ ବେଶ୍ ସ୍ୱାଗତଯୋଗ୍ୟ ବୋଲି ସେ କହିଥିଲେ। ଏନେଇ ସେ ପୂର୍ବରୁ ରାଜ୍ୟ ସଂସ୍କୃତି ମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ଆଖଡ଼ା ଖେଳ ପାଇଁ ସରକାର ପ୍ରୋତ୍ସାହନ ଯୋଗାଇ ଦେଉଥିବା ବେଳେ ଆଗାମୀ ଦିନରେ ବାଲେଶ୍ୱର ଜିଲ୍ଲାର ଅଧିକରୁ ଅଧିକ ଆଖଡ଼ା ଦଳ ଖେଳ ପ୍ରଦର୍ଶନ ନିମନ୍ତେ ଉଚିତ ପଦକ୍ଷେପ ନେବା ପାଇଁ ସେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ମହାନ ଉତ୍କଳୀୟ ସଂସ୍କୃତିର ଆଖଡ଼ା ଖେଳ ତଥା ପ୍ରାଚୀନ ସମରକଳା ପ୍ରଦର୍ଶନ ଏକ ନିଆରା ପରମ୍ପରା ବୋଲି ତାଙ୍କ ବକ୍ତବ୍ୟରେ କହିଥିଲେ। ପୌରାଧ୍ୟକ୍ଷ ସବିତା ସାହୁ, ଜିଲ୍ଲା ସଂସ୍କୃତି ଅଧିକାରୀ ଆଶିଷ କୁମାର ସାହୁ, ରେବତୀ ପତ୍ରିକାର ସମ୍ପାଦିକା ସମାଜସେବୀ ସୁବାସିନୀ ଜେନା, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ମହାବୀର ଆଖଡ଼ା ସଂଘର ଉଦ୍ୟମକୁ ଅତିଥିମାନେ ଭୂୟସୀ ପ୍ରଶଂସା କରିଛନ୍ତି। ମହାବୀର ଆଖଡ଼ା ସଂଘର ସଭାପତି ଗୋପୀନାଥ ଶତପଥୀ ଉତ୍ସବରେ ସଭାପତିତ୍ୱ କରିଥିବା ବେଳେ ସାଧାରଣ ସମ୍ପାଦକ ମନୋଜ କୁମାର ଦାସ ବିବରଣୀ ଉପସ୍ଥାପନ କରିଥିଲେ। ଆଖଡ଼ା ଖେଳ ଉଜ୍ଜୀବିତ ରଖିବା ପାଇଁ ପ୍ରୋତ୍ସାହନ ପ୍ରଦାନ ଆରମ୍ଭ କରିଥିବା ରାଜ୍ୟ ସରକାରଙ୍କୁ ସଂଘର କର୍ମକର୍ତ୍ତା କୃତଜ୍ଞତା ଜ୍ଞାପନ କରିଥିଲେ। ଏହି ଅବସରରେ ପ୍ରଥମ ସ୍ଥାନ ଅଧିକାର କରିଥିବା ପୁରୁଣା ବାଲେଶ୍ୱର ଆଖଡ଼ା ଦଳକୁ 10,000 ଟଙ୍କା ନଗଦ ରାଶି, ଦ୍ୱିତୀୟ ସ୍ଥାନରେ ଥିବା ଭୀମପୁରା ଆଖଡ଼ା ଦଳକୁ 8,000 ଟଙ୍କା ଓ ତୃତୀୟ ସ୍ଥାନ ଅଧିକାର କରିଥିବା ମଠସାହି ମହାବୀର ଆଖଡ଼ା ଦଳକୁ 4,000 ଟଙ୍କା ଅର୍ଥରାଶି ପ୍ରଦାନ କରାଯାଇଥିଲା। ଅତିଥିମାନେ ଆଖଡ଼ା ଦଳ କର୍ମକର୍ତ୍ତାଙ୍କୁ ପୁରସ୍କାର ରାଶି ଓ ଟ୍ରଫି ପ୍ରଦାନ କରିଥିଲେ। ସେହିଭଳି ଚଳିତ ବର୍ଷ ଖେଳରେ ଅଂଶଗ୍ରହଣ କରିଥିବା ପ୍ରତ୍ୟେକ ଦଳକୁ 3,000 ଲେଖାଏଁ ଏବଂ ପ୍ରତ୍ୟେକ ମହିଳା ଖେଳାଳିଙ୍କୁ 1,000 ଲେଖାଏଁ ଟଙ୍କା ପ୍ରଦାନ କରାଯାଇଥିଲା। ମହାବୀର ଆଖଡ଼ା ସଂଘର ଉପସଭାପତି ମନୋଜ ରାଉତ ଶେଷରେ ଧନ୍ୟବାଦ ଦେଇଥିଲେ।
ଆଜି ତାର କାର୍ଯ୍ୟକ୍ରମରେ ସମସ୍ତେ ସବୁ ଆଖଡ଼ା ଦଳ ସହଯୋଗ କରିଥିବାରୁ ସର୍ବପ୍ରଥମେ ମହାବୀର ଆଖଡ଼ା ସଂଘ ତରଫରୁ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଅର୍ପଣ କରୁଛି। ସଂଘ ଆଜି ସେ ସଂଘ ଆଜି 98 ବର୍ଷ ହେବାକୁ ଯାଉଛି। ସେ ତାର ପରମ୍ପରା ବଜାୟ ରଖି ଆସିଛି ଏବଂ ଆଶା କରୁଛୁ ବାଲେଶ୍ୱର ସମସ୍ତ ଜନସାଧାରଣ ଏବଂ ସମସ୍ତ ଆଖଡ଼ା ଦଳ ନିଶ୍ଚିତ ଭାବରେ ସହଯୋଗ କରିଛନ୍ତି ଏବଂ ଭବିଷ୍ୟତରେ କରିବେ ମଧ୍ୟ।
ଦେବି। ବିଗତ ଦିନରେ ଏଇ ଯୋଉ ସଂଗଠନ ଆଖଡ଼ାଟା ହଉଥିଲା, କେବଳ ଆମ ଏ ମହାବୀର ଆଖଡ଼ା ସଂଘ କରୁଥିଲା। କିନ୍ତୁ ଏକ ବଡ଼ ଖୁସିର କଥା, ଆଜି ଆମ ସହିତ ଏକ ସରକାରୀ ପ୍ରୋଗ୍ରାମ ଭାବରେ ଆଜି ଘୋଷିତ ହୋଇଯାଇଛି ଏବଂ କଲେକ୍ଟର ସାହେବ ମହୋଦୟ ଆମକୁ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଏ ସଂଗଠନକୁ ପୁଞ୍ଜୀକୃତ କରିବ ବୋଲି। ଏବଂ ଆଜିଠାରୁ ଆଉ ଏ ଯୋଉ ପ୍ରୋଗ୍ରାମ ଆପଣମାନେ କରୁଥିଲେ, ସବୁବେଳେ ଆମର ସବୁ ଭାଇମାନଙ୍କର ଦୁଃଖ ଥିଲା ଯେ ଆମେ ସରକାର ଅନୁଦାନ ପାଉନାହୁଁ। ଯାହା ହଉ, ଆପଣମାନେ ଖୁସି ହେବେ, ଆଜି ଆପଣଙ୍କୁ ସରକାର ଅନୁଦାନ ଦେବେ। ସେଥିପାଇଁ ଆପଣଙ୍କ ସହିତ ଅଛନ୍ତି ଆମର କଲେକ୍ଟର ମହୋଦୟ ଅଛନ୍ତି, ଏମଏଲଏ ମହୋଦୟ ଅଛନ୍ତି, ଆଉ ଅନ୍ୟାନ୍ୟ ଭାଇମାନେ ଅଛନ୍ତି। କେବଳ ସେତିକି ନୁହଁ, ଆପଣମାନେ ଜାଣିକି ଖୁସି ହେବେ, ଯେଉଁମାନେ ବାଡ଼ି ଖେଳୁଛନ୍ତି ସେମାନେ they are also one type of freedom fighter.
ଆପଣ ସମସ୍ତଙ୍କର ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ। ଆପଣଙ୍କର ସବୁ ପବ୍ଲିକ ରିପ୍ରେଜେଣ୍ଟେଟିଭସ୍ ଯେତେବେଳେ ଏମିତି ଡିସାଇଡ୍ ହେଲା କି ଦୁର୍ଗା ପୂଜା ହେବ, ତାପରେ ଆପଣଙ୍କର ଆଖଡ଼ା ଖେଳ ହେବ, ସେତେବେଳେ ସବୁ ଆସିକି ମାନ୍ୟବର ବିଧାୟକ ଅଛନ୍ତି, ପୌରପାଳିକା ଅଧ୍ୟକ୍ଷ ଅଛନ୍ତି, ସବୁ ଆସିକି କହିଲେ କି ନାଇଁ, ଇଏ କେମିତି ଆମର ଗୋଟେ ସଂସ୍କୃତିର ପାର୍ଟ ଅଛି। ଯେମିତି ଆମର ମହାବୀର ଆଖଡ଼ାର ସଭାପତି କହିଲେ ୟା ସାଧାରଣ ସମ୍ପାଦକ କହିଲେ କି ଆମକୁ ବ୍ରିଟିଶର୍ସର ଅଗେନ୍ଷ୍ଟ ଲଢ଼ାଇ କରିବା ପାଇଁ ଏଟା ତାର ଉଦ୍ୟମ ହେଇଥିଲା और ପାଖାପାଖି 98 ବର୍ଷ ହେଇଗଲା, ଏବେ ପର୍ଯ୍ୟନ୍ତ ଏଇଟା ଆମର ଜାରି ରହିଛି। ବଟ୍ ତାକୁ ଯେହେତୁ କିଛି ଫାଇନାନ୍ସିଆଲ ସପୋର୍ଟ ନାହିଁ, ସେଥି ଯୋଗୁଁ ଯୋଉ 100-150 ଆମର ଆଖଡ଼ା ଥିଲେ ତାକୁ ନେଇକି ବହୁତ କମ ଆସିଛନ୍ତି। ତ ସେଥିପାଇଁ ଆପଣଙ୍କର ସବୁ ପବ୍ଲିକ ରିପ୍ରେଜେଣ୍ଟେଟିଭ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରିଥିଲେ କି କେମିତି କିଛି ଫାଇନାନ୍ସିଆଲ ସପୋର୍ଟ ଇଏ ସବୁ ଯୋଉ ଆମର ସାଂସ୍କୃତିକ କାର୍ଯ୍ୟ ଅଛି ତାକୁ ମିଳିବ। और ଆମର ଗଭର୍ଣ୍ଣମେଣ୍ଟ ବି ତାକୁ ରାଜି ହେଇଯାଇଛି। ଆମେ ତାର ସବୁ ଡକୁମେଣ୍ଟେସନ କରିଦେଇଛୁ। ବହୁତ ଶୀଘ୍ର ଆପଣଙ୍କର ଯୋଉ ମହାବୀର ଆଖଡ଼ା ସଂଘ ଅଛି ସେ ପଞ୍ଜୀକୃତ ହେବ ଓ ତାର ସୋସାଇଟି ହେବ। ସୋସାଇଟି ହେଲା ପରେ ସବୁ କେମିତି ଆର୍ଥିକ ସହାୟତା ଦେଇ ହେବ, ସେଟା ପାଇଁ ଆମେ ସବୁ ଚେଷ୍ଟା କରିବୁ।
ମୋତେ ବହୁତ ଭଲ ଲାଗୁଛି କି ଗୋଟେ 80 ବର୍ଷର ବୟସ୍କ ଲୋକ ନେଇକି ତ ତାପରେ ଗୋଟେ 5, 7, 8, 10 ବର୍ଷର ପିଲାମାନଙ୍କ ପର୍ଯ୍ୟନ୍ତ ସବୁମାନେ ଏଇ ଖେଳରେ ଆସୁଛନ୍ତି ଏବଂ ସବୁ ଇଏ ଏହାର ଆନନ୍ଦ ଇଏ କରୁଛନ୍ତି। ତ ଆମର ଆଗ ଯିବା ପାଇଁ କିଛି ଅସୁବିଧା ନାହିଁ। ଯେତିକି ଫାଇନାନ୍ସିଆଲ ଅସୁବିଧା ଥିଲା, ସେଟା ଆମେ ନିଶ୍ଚୟ ଦୂର କରିଦେବୁ। କାହାକୁ ବି ଫାଇନାନ୍ସିଆଲ କିଛି ଅସୁବିଧା ହେବନି। ଏ ସଂସ୍କୃତିକୁ ଆମକୁ କେମିତି ଆଗ ବଢ଼ାଇବା और କେମିତି ଅଧିକ ବଡ଼ ପ୍ରମାଣରେ କରିବା, ଯେମିତି ଆପଣଙ୍କର ପୌରପାଳିକାର ଅଧ୍ୟକ୍ଷ ବି କହିଲେ, ତାଙ୍କ ତରଫରୁ ସେ ବି ଏଠି କିଛି ଏ ଯୋଉ ପରିବେଶ ଅଛି, ୟାକୁ ସୁନ୍ଦର କରିବା ପାଇଁ ଚେଷ୍ଟା କରିବେ। ମାନେ ବିଧାୟକ, ଗଭର୍ଣ୍ଣମେଣ୍ଟ ତରଫରୁ କେମିତି ଆମକୁ और ସାହାଯ୍ୟ ଆସିବ, ସେ ପାଇଁ ଚେଷ୍ଟା କରିବେ। ଯଦି ଆମେ ସବୁ ମିଳିତ ଭାବରେ ବାଲେଶ୍ୱର, ଆମ ବାଲେଶ୍ୱରର ନାଁ ଆଗକୁ ନେବା ପାଇଁ ଯଦି ସବୁ ଚେଷ୍ଟା କଲୁ, ତ ନିଶ୍ଚିତ ଭାବରେ ଇଏ ଯୋଉ ଆମର ବାଡ଼ି ଖେଳ ଅଛି, ଯୋଉ ସଂସ୍କୃତିର ଆମର ଗୋଟେ ଇଏ ଅଛି, ଉଦାହରଣ ଅଛି, ସେଟା ଆଗକୁ ଆମେ ନେଇଯିବା।
ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ଅନ୍ୟ ସମସ୍ତଙ୍କୁ ସାଦରେ ନମସ୍କାର। ସମୟ ଅତିକ୍ରାନ୍ତ, କହିବାର କିଛି ଅଭିପ୍ରାୟ ନାହିଁ, ଅବକାଶ ମଧ୍ୟ ନାହିଁ। ଉପସ୍ଥିତ ସୁଧୀବୃନ୍ଦ, ସର୍ବୋପରି ଖେଳାଳି ମାନଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ବାଲେଶ୍ୱରବାସୀ, ଆମେ ବାଲେଶ୍ୱରିଆ ହିସାବରେ ସବୁଆଡ଼େ, ସବୁବେଳେ, ସବୁଆଡ଼େ, ସବୁ ପରିସ୍ଥିତିରେ, ସବୁ ସ୍ଥିତିରେ ଅନନ୍ୟ। ଆମେ ସମସ୍ତେ ଅନନ୍ୟ। ଆଉ ଆମର ଏ ବାଡ଼ି ଖେଳ ମଧ୍ୟ ସମଗ୍ର ଓଡ଼ିଶାରେ ଅନନ୍ୟ। ଏ ବାଡ଼ି ଖେଳ ମଧ୍ୟ ସମଗ୍ର ଓଡ଼ିଶାରେ ଅନନ୍ୟ, କାରଣ କୋଉଠି ଏ ବାଡ଼ି ଖେଳ ଓଡ଼ିଶାରେ ଦେଖିବାକୁ ମିଳେନି। କେବଳ ବାଲେଶ୍ୱର ଭାଇମାନେ, ବନ୍ଧୁମାନେ ଏ କାର୍ଯ୍ୟକ୍ରମ କରିଥାନ୍ତି। ଆଉ ସୌଭାଗ୍ୟର କଥା, ଆଜି ଯୋଉ ଝିଅମାନେ ଆପଣମାନେ ଦେଖୁଥିବେ, ଛୋଟ ଛୋଟ ଝିଅମାନେ ମଧ୍ୟ ବୀରାଙ୍ଗନା ସାଜି, ଲକ୍ଷ୍ମୀବାଇ, ରାଣୀ ଲକ୍ଷ୍ମୀବାଇ ସାଜି ସମସ୍ତେ ବାଡ଼ି ଖେଳୁଛନ୍ତି। ମୁଁ ଅଭିଭୂତ ହେଇଗଲି, ଆଶ୍ଚର୍ଯ୍ୟଚକିତ ମଧ୍ୟ ହେଇଗଲି। ଛୋଟ ଛୋଟ ଝିଅମାନେ, ମୋ ମାନସିଂ ବଜାର ଅଧିବାସୀ, ମୋର ଆତ୍ମୀୟ ସ୍ୱଜନ, ପ୍ରିୟ ପରିଜନ ମାନେ ଏଠି ସମସ୍ତେ ବାଡ଼ି ଖେଳୁଥିଲେ। ଆଉ ସର୍ବୋପରି ମୋ ଛୁଆମାନେ, ଛୋଟ ଛୋଟ ଝିଅମାନେ କେତେ ସୁନ୍ଦର ପ୍ରଦର୍ଶନ କରୁଥିଲେ। ମୁଁ ଗର୍ବରେ ମାନେ ଆତ୍ମବିଭୋର ମୁଁ ହେଇଯାଉଥିଲି, ମୋତେ ବହୁତ ଭଲ ଲାଗୁଥିଲା।
କେମିତି ଆମେ ଅଧିକ, ଆହୁରି ଅଧିକ କେମିତି କରିବା, ଯେମିତି 100 150 ଆଗରୁ ଯେଉଁ କରୁଥିଲେ, ଧୀରେ ଧୀରେ ତାର ଯେଉଁ ଆର୍ଥିକ ଅଭାବରୁ ସେ ଯେଉଁ ତାର କମି ଆସିଲେଣି। ଆମର ଜିଲ୍ଲାପାଳ ମହୋଦୟ ଏବଂ ଆମର ବିଧାୟକଙ୍କୁ ଧନ୍ୟବାଦ, ସେଥିପାଇଁ ଯେଉଁ ଆଜି ପଞ୍ଜୀକୃତ କରାହେଇଛି, ସବୁ ପ୍ରକାରର ସରକାରୀ ସହାୟତା ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତା ସହିତ ଏଠାରେ ଯେଉଁ ଚତୁଃପାର୍ଶ୍ୱରେ ଅଛି, ଏଠି ଗୋଟେ ପୋଖରୀ ବି ଅଛି। ମୁଁ ଭାବୁଛି ଏଇ ପୋଖରୀର ବ୍ୟାରିକେଡର ଆବଶ୍ୟକତା ରହିଛି। ତା ସାଙ୍ଗକୁ ଏଠି ଆମର ଗାଈ ହେଲା, ମଣ୍ଡପର ଉନ୍ନତିକରଣ ଆବଶ୍ୟକ ରହିଛି। ବର୍ତ୍ତମାନ ଜିଲ୍ଲାପାଳ ମହୋଦୟ ଆଲୋଚନା କରୁଥିଲେ, ଏଇଟାକୁ ଆମେ କେମିତି ଉନ୍ନତି କରାଯିବ। ଆମେ ମିଳିତ ଭାବରେ ସମସ୍ତେ ପ୍ରତିଶ୍ରୁତି ଦେଉଛି, ଏ ଆଗତ ଆସିଲେ ନିଶ୍ଚୟ ଭାବରେ ଉନ୍ନତି ହେଇଥିବ।
ସେ ତାଙ୍କର କାନ୍ଧରେ ବୋହି ବୋହି ଚାଲିଛନ୍ତି। ତାଙ୍କ ପାଇଁ ସମସ୍ତେ ଆମେ ଗୋଟେ ଜୋରଦାର କରତାଳି ନିଶ୍ଚିତ ଭାବରେ ଦେବା। ଆଜି ପବିତ୍ର କୁମାର ପୂର୍ଣ୍ଣିମା, ତା ସହିତ ଗଜଲକ୍ଷ୍ମୀ ପୂଜା ଏବଂ ପ୍ରଫେଟ ମହମ୍ମଦଙ୍କ ଆଜି ଜନ୍ମ ଜୟନ୍ତୀ। ଆଜି ତିନି ତିନିଟି ଉତ୍ସବରେ ବାଲେଶ୍ୱର ସହର ମୁଖରିତ ହେଇଯାଇଛି ଏବଂ ବିଶେଷ ଆକର୍ଷଣ ଯେଉଁ ଆଖଡ଼ା ସମୟ ଥିଲା, ବାଲେଶ୍ୱର, ଅବିଭକ୍ତ ବାଲେଶ୍ୱର ଏବଂ ଭଦ୍ରକରେ ପାଖାପାଖି 120ରୁ ଉର୍ଦ୍ଧ୍ୱ ଆଖଡ଼ା ଖେଳୁଥିଲେ, ଆଖଡ଼ା ପ୍ରେମୀମାନେ ଥିଲେ। ଯେଉଁ କଥା ଗୋପୀନାଥ ନନା କହୁଥିଲେ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ 1925 ମସିହାରେ ଏ ଆଖଡ଼ାର ପ୍ରକ୍ରିୟା ଆରମ୍ଭ କରିଥିଲେ ଏବଂ ଏ ପ୍ରକ୍ରିୟା ଥିଲା ବ୍ରିଟିଶ ସାମ୍ରାଜ୍ୟ ବିରୁଦ୍ଧରେ ଲୋକଙ୍କୁ ଏକଜୁଟ କରିବାର ଗୋଟେ ବିଭିନ୍ନ କଲଚରାଲ ୱେରେ। ସେତେବେଳେ ବ୍ରିଟିଶ ସରକାର କୌଣସି ଏକଜୁଟ ହେବା ପାଇଁ ଦଉନଥିଲେ। ଗୋଟେ କଲଚରାଲ ଫର୍ମରେ ଆଖଡ଼ାକୁ ବିଭିନ୍ନ ଜାଗା, ପ୍ରତ୍ୟେକ ଗ୍ରାମାଞ୍ଚଳରେ ନେଇ ଆମ ଡକ୍ଟର ହରେକୃଷ୍ଣ ମହତାବ ପହଞ୍ଚିଥିଲେ, ଲୋକଙ୍କୁ ସଂଗଠିତ କରିଥିଲେ ଏବଂ 1925 ମସିହା ଦୀର୍ଘ 47 ବର୍ଷ ଧରି ବାଲେଶ୍ୱର ଏବଂ ଭଦ୍ରକରେ ଏ ଖେଳ ଚାଲିଥିଲା। କିନ୍ତୁ ବିଗତ ଦିନରେ କିଛି ଆର୍ଥିକ ସମସ୍ୟା ନେଇ ଧୀରେ ଧୀରେ ଲୁପ୍ତ ହେବାର ଲାଗିଥିଲା ଏବଂ ଆଜି କେବଳ ବାଲେଶ୍ୱରରେ ସୀମିତ ଭାବରେ ରହିଯାଇଛି। ଏବଂ ଧନ୍ୟବାଦ ଜଣାଇବି ମହାବୀର ଆଖଡ଼ା ସଂଘକୁ ଯେ କ୍ରମାଗତ ଭାବେ 47 ବର୍ଷ ଧରି ସେ ତାଙ୍କର ପ୍ରୟାସ ଜାରି ରଖିଛନ୍ତି ଏଇ ଯୋଉ କଲଚରକୁ ବଞ୍ଚିବା ପାଇଁ, ଏ ଟ୍ରେଡିସନକୁ ବଞ୍ଚିବା ପାଇଁ। ଇଏ ବାଲେଶ୍ୱର ହେଉଛି ବ୍ୟାସକବି ଫକୀରମୋହନଙ୍କ ମାଟି, ସାହିତ୍ୟ, ସଂସ୍କୃତି, କଳାର ମାଟି। ବିଭିନ୍ନ ଆପଣ ଐତିହାସିକ କାର୍ଯ୍ୟକ୍ରମ ଏଠି ହୁଏ, ବିଭିନ୍ନ କଲଚରାଲ ରିଚ୍ ମାନେ କଲଚରାଲ ହେରିଟେଜ ଆମର ଅଛି, ତାକୁ କିପରି ଭାବେ ବଜାୟ ରଖିବା, ସେ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଯତ୍ନବାନ ଅଛନ୍ତି।
କମି ଯାଉଥାଏ। ତେଣୁ ଆମେ ସବୁବେଳେ ମାନସିକତା ସ୍ତରରେ ଚିନ୍ତିତ।
ତାକୁ କଣ କରିବା, ଏମିତି କିଭଳି ଆକୁ ଆଗକୁ ନବା। ତେଣୁ ବହୁତ ସମୟ ଚିନ୍ତା କରିସାରିଲା ପରେ ଯାହା ହଉ ଯେ କିଛି ଅର୍ଥର ଆବଶ୍ୟକତା ଅଛି। ତେଣୁ ଆମମାନେ ଆମମାନଙ୍କର କିଛି ଅର୍ଥକୁ ଦେଇ ଆପଣମାନଙ୍କୁ ଏକଜୁଟ କରି ଏହି ପ୍ରତିଯୋଗିତାଟିକି କରେଇ ତାଙ୍କୁ ପ୍ରାଇଜ ଦେଇ ଉତ୍ସାହିତ କରି ଏବଂ ଆମ ସମ୍ପାଦକ ଆମମାନେ ଯାଇ ଅନ୍ୟ ଆଖଡ଼ାରେ ପିଲାମାନଙ୍କୁ ବୁଝେଇ ଆସ, ଆଖଡ଼ାକୁ ଆଣ ଏବଂ ଆମ ସଂସ୍କୃତିକୁ ରକ୍ଷା କର। ସେ ଚାଲିତେ ଚାଲିତେ ଯାଅ ଭଗବାନଙ୍କୁ ଶୁଣିଲେ, ବିଧାୟକ ଜିଲ୍ଲାପାଳ ଦି ଜଣ ଯାକ ଆମ କଥା ଶୁଣି ଆମକୁ କିଛି ଅର୍ଥର ସାହାଯ୍ୟ ଦେବେ ଏବଂ ଯେଉଁମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଅଷ୍ଟମୀ ଆଉ ଦଶହରାରେ ଖେଳ ପ୍ରଦର୍ଶନ କରୁଛନ୍ତି ତାଙ୍କୁ ଉତ୍ସାହିତ କରିବା ପାଇଁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ପ୍ରାଇଜ ମଧ୍ୟ ଦେବେ। ଏଠି ପ୍ରତିଯୋଗିତାରେ ଯୋଉ ପ୍ଲେୟାର ମାନେ ଭଲ ଖେଳ ପ୍ରଦର୍ଶନ କରିକି ଉତ୍ସାହିତ ହୋଇଛନ୍ତି, ଯେଉଁମାନେ ନ ପାଇବେ ସେମାନେ ଆରଥର ଚେଷ୍ଟା କରିକି କିଭଳି ପାଇପାରିବେ, ସେମାନଙ୍କ ପାଇଁ ମଧ୍ୟ ପ୍ରାଇଜର ବ୍ୟବସ୍ଥା କରାଯାଇଛି।
ଆବଶ୍ୟକ ନିଶ୍ଚିତ ଭାବରେ ପଡ଼ିଥାଏ, ତାକୁ ସ୍ଥାନୀୟ ପ୍ରଶାସନ, ବିଧାୟକ ସମସ୍ତେ ତାକୁ କଥା ଶୁଣିଛନ୍ତି। ରାଜ୍ୟ ସରକାର ବିଶେଷ ଭାବରେ ତାକୁ ଘୋଷଣା କରିଛନ୍ତି। ସେମାନେ ଆଜି ତାଙ୍କ ଭାଷଣରେ ଜିଲ୍ଲାପାଳ ମଧ୍ୟ ତାକୁ ଘୋଷଣା କରିବେ। ତେଣୁ ବହୁତ ବହୁତ ଧନ୍ୟବାଦ ଦେବି। ବିଭିନ୍ନ ଅଞ୍ଚଳରେ ବହୁତ କଷ୍ଟ ସ୍ୱୀକାର କରି, ହାତରୁ ପଇସା ଖର୍ଚ୍ଚ କରି ଆଜି ଏ ଆମର ଯେଉଁ ପରମ୍ପରା ସଂସ୍କୃତିକୁ ବଞ୍ଚେଇ ରଖିଛନ୍ତି ଆଖଡ଼ା ସଂଘ, ମହାବୀର ଆଖଡ଼ା ସଂଘର ସମସ୍ତ କର୍ମକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଶୁଭେଚ୍ଛା ଜଣାଇବି। ଏ ପ୍ରତ୍ୟେକ ବର୍ଷ ଏଭଳିଆ କାର୍ଯ୍ୟକ୍ରମ ଆଗକୁ ସମସ୍ତଙ୍କୁ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ତା ପରବର୍ତ୍ତୀ ଗୋପାଳଗାଁ ବୀର ବଜରଙ୍ଗ। ଏବଂ ସେଥିପାଇଁ ତାଙ୍କୁ
5000 ଟଙ୍କା ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଇଛି, ଏମଏଲଏ ଜିଲ୍ଲାପାଳଙ୍କ ଜରିଆରୁ ଏବଂ ମହାବୀର ସଂଘ ତରଫରୁ ତାଙ୍କୁ ଦିଆଯାଇଛି ଥାର୍ଡ ପ୍ରାଇଜ ସାର୍। ଏମାନ୍ତା ପୂର୍ଣ୍ଣବାନେଶ୍ୱରକୁ 10,000 ଟଙ୍କା ଦିଆଯାଇଛି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।